ଆଜି ପୁଣି ଗରମ ଚା ଢାଳି ଦେଇ ହାତରେ ହାତ ବୁଡେଇ ଦେଲା। ତା ବାପା ଖାଉଥିଲେ। କଣ ପାଇଁ କାନ୍ଦୁଛୁ ମୁଁ ଜାଣିପାରୁନି। ନାଇଁ, ବିଲକୁଲ ନାହିଁ। ଛୁଆ ତାଙ୍କ ଦି ଜଣଙ୍କର ସାଙ୍ଗ ସିଏ ଦେନ। ଆଉ
କାନ୍ଦ ମାନେ
ସେ ଭଲରେ କିଏ ଖରାପରେ ରଖିବ କି? କିଏ ଖରାପରେ ରଖିବ କି? ହଁ, ଚାଲେ। ତୁ ଥୋଇଲୁ ନାଇଁ କି? ତ ମନା କଲା।
ନାଇଁ।
ତ ସାଙ୍ଗ ଛଡାନି।
ସାଙ୍ଗ ଛଡାନି, ଦୋସ୍ତି।
ସେ ନା ସେଠି ସିଏ ଖୁସିରେ ରହିବ ନା ଏଠି ମୂଷା ଖୁସିରେ ରହିବ?
କେହି ରହିବେନି।
ଛଡାନି।
ତୁ ଗୋଟେ କିଣି ଆଣିଦବୁ ତାକୁ।
ହଁ, ମୁଁ ଆଣିବି।
ଆମ ପଞ୍ଜୁରୀ ନେଇକି ଯିବ।
କହିଲି ବା।
ଏମିତି ଗଲ ବାଟା।
ନାଇଁ, ମୋ ଧନଟା ପରା ତା ସାଙ୍ଗ ଛଡାନି, ତା ମନ ଦୁଃଖ କରିବ ତା ସାଙ୍ଗଟି।
ନାଇଁ, ହଉ ମାମା, ହେଲେ କଣ ହବ? ନାଇଁ, ସେ କାନ୍ଦିକି ଦୁଃଖ ନାହିଁ।
ନାଇଁ, ହଉ
କଣ ପିଲାଟା ଏମିତି ହେଲା, ଜୀବଜନ୍ତୁ ଏମିତି ପାଗଳା ଲେଖେ ହଉଛି।
ପାଗଳ ହେଲେ ମିଳୁଛନ୍ତି।
ହଁ, ମୁଁ କିଣି ଆଣିବି ପରା ନେପାଳୀ ମୂଷା ଆଣ।
ମୋ ବୋଲ ମାନେ ତା ଏକୁଟିଆ ହେଇଠି କାନ୍ଦିବ।
ଆଉ ସେ ମନ ଦୁଃଖ କରିବ।
ପିଲାଟି ନାଇଁ, ହଉ ହେଲେ କଣ ହବ? ନାଇଁ।
କଣ କହୁଛ?
ହଁ, ଲାଗିଲେ କଣ?
ଆଉ ଗୋଟେ ନୁହଁ ମୂଷାଟି, ସେ ଏକୁଟିଆ ମନ ଦୁଃଖ କରିବନି। ଆଉ ଗୋଟେ ଅଛି ଯୋଉ।
ମୁଁ ଆଣିଦେବି, କାଲି ଆଣିଦେବି।
ମୋ ଧନ ତ ମୋ କେତେ କଣ ହିଞ୍ଜା ଥିଲା, ମୋ କେତେ ସୁନ୍ଦର ଥିଲା।
କାଲି ଯିବି, ଆଣିଦେବି।
ଆଲା ମୋ ଧନ ଆଲା ମତେ ହେଲା, ମୋ ପିଲା ତ ଭଲ ପିଲା, ମୋ ପିଲା କଣ ହିଞ୍ଜା ଦୁଷ୍ଟ।
କ୍ୟୁଟ୍ କ୍ୟୁଟ୍ ସା ମୁହଁ ତ ଦେଖନ୍ତୁ, କ୍ୟୁଟ୍ ସା ମୁହଁ। ତାର ଆଉ ଗୋଟେ ସାଙ୍ଗଟେ ଅଛି, ମତଲବ ଆଉ ଗୋଟେ ପୁଅ ପିଲା ସାଙ୍ଗଟେ ତାର ଅଛି। ଇଏ କହୁଛି ତାର ମୁଁ ଗୋଟେ ନେବି। ସେ ମନ ଦୁଃଖ କରିବନି ନା? ସିଏ ସେଠି ଖୁସିରେ ରହିବ ନା ଇଏ ଏଠି ଖୁସିରେ ରହିବ?
ତୁ
ତୁ କେମିତି ଜାଣିବୁ ତା ଖୁସି କଣ?
ଖୁସିଟା କିଛି ବୁଝିନୁ, ବଡ ହେଲା ପରେ ଜାଣିବୁ।
ଇଏ ଯୋଡ଼ିବ ଯାକ ସାଙ୍ଗରେ ସେଠି। ମୂଷା ନବ।
ଆରେ ମୂଷା ନ ନାଇଁ ନାଇଁ, ତୁ ଶୁଣୁନୁ, ସେ ଏକୁଟିଆ ଏଠି ଗୋଟେ
ନାଇଁ ନାଇଁ, ନବୁ ପା ମୁଁ କହିଲି। କଣ ବସିକି ନାଇଁ ନବୁ ତୁ କାନ୍ଦେ ନା ଦେ ନାନୀ, ମୁଁ ଦେବି ଗଲା ଡବଲ ଜରି କରିବି।
ମୋ କଥା ଶୁଣୁ, ମୁଁ କଣ ଚାଲ ଦେଖିବା।
ଦିଟା କରେ ଆଉ ଗୋଟେ ଆଣ, ଯା, ଆଉ ଗୋଟେ ଆଣ।
ନହେଲେ ତୁ
ନଉ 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 ନଉ, ସେ କାନ୍ଦୁଛି, ଆଉ କଣ କରିବୁ?
ଓ ନାଇଁ ଧନ, ଧନ ଆଣେନି ରେ ତାକୁ।
ଗୋଟେ ନେଲେ କାହିଁକି ନା ଝୁରି ଯିବେ କିଏ, ଏଠି ସିଏ ରହିପାରିବନି, ଏଠି ଇଏ ରହିପାରିବନି, ଯୋଡ଼ିକ ଆଙ୍କ।
ରଖ, ଭିତରେ ରଖ।
ଭଗବାନ, ମୂଷା ବାବୁ, ଏରା ଠିକ କରୁନୁ। ଖୋଲା ଛୋଲା।
ଏମାନଙ୍କୁ ଭାରି ଯତ୍ନ ନେବେ, ମୁଁ ସତ କଥା କହୁଛି। ମୁଁ ଏଇଠି ତତେ କଣ୍ଡିସନ କରିକି ଆଣିଥିଲି ଫାଇଟର ଫିସ୍ ଆଣିବି, କିଛି କରେଇବିନି, ତାକୁ ଯତ୍ନ ନେବି। ସେଠି ତାକୁ ଏଇଠି ଯତ୍ନ ନଉଛି ନା ନାଇଁ ସବୁବେଳେ? ତୁ କିଛି ତାକୁ କିଛି କରୁଛୁ?
ନାଇଁ, ଦା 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 ଦା, ଇଏ ଖାଇଲେଣି ଲୋ ପଇସା। କିଏ କି ନା ନା ଯିବ ଯିବ ଯିବ। ଏଇଠି ଟିକେ ନେ, ଟିକେ ନେ। ମା କଣ ହେବେ?
ପଇସା କାଣା?
ଆଇ ହେବେ ଟି ମା। ହଁ, ଆଇ ହେବେ। କିଏ ଗିଲି, କିଏ ଗିଲି?
ସୁଟା ହେଇଯାଇଛି ମିଠା।
ଛୋଟିଆ ଟିକେ ପୁରା। ହଁ, ହଉ, ମାନେ ଚୁଖି ପାଚିକି ଖାଆ।
ଆସିକି ଆଈ ଘରଠି ପହଞ୍ଚିଛୁ। ମାମା ଏଠି ବସିଛି, ମା, ଆଈ ଆଉ ଆମକୁ ଇଏ ମୂଷା। ମୁଁ ସେ ବ୍ୟାଗରେ ଆଣିଥିଲି, ଆଉ ସେ ବ୍ୟାଗର ଇଜ୍ଜତ ନାହିଁ, ସବୁଆଡ଼େ ଖାଇଗଲେ ଏଇ ବ୍ୟାଗଟାକୁ। ସେଇ ଯୋଗୁଁ ତାଙ୍କର କାହାଠୁ ଗୋଟେ ଆଣିଥିଲେ ଏଇ ଜନ୍ତାଟେ ପକ୍ଷୀ ରଖିବାକୁ, ତାଙ୍କ ପକ୍ଷୀ ମରିଗଲା, ସେଇ ଯୋଗୁଁ ମୁଁ ନେଇଯାଉଛି। ତାପରେ ପୁଣି ଥରେ ଆଉ କାହାର ନା ତାଙ୍କ ଗାଁରେ ରିଟର୍ଣ୍ଣ କରିବି। ଏଇଟା ଏଇ ଯେଉଁ ନେପାଳୀ ମୂଷା ଦୁଇଟା ଯାକ ମୁଁ ନେବି ଏଥିରେ। ଆମ ଜନ୍ତା ଯେଉଁ ଘରେ ଥିଲା ସେଇଟା ରଖିବା ପାଇଁ, ସେଇଟା ଇଏ ହେଇଗଲା, ସେଇଟା ଭାଙ୍ଗି ଯାଇଛି ତା ଆଗ ପଟ। ତାକୁ ଏଇନା କିଏ ସଜାଡ଼ିବ? ସେଇଥିପାଇଁ ଏଇଟା ନେଇଯାଉଛି। ଆଉ ଗୋଟେ ନୂଆଟେ ବି ଆଣିବି, ବହୁତ ବଡ଼ ବଡ଼ ହେଇଯାଇଛନ୍ତି ନା, ସେଥିପାଇଁ। ମାମା, କିଛି ଗୋଟେ କହ।
କ'ଣ କହିବି, ମୁଁ ବହୁତ ଟାୟାର୍ଡ଼ ଅଛି। ବେଗି ବେଗି ଘରକୁ ଯିବି। ଗଲେ ଆପଣମାନଙ୍କ ପାଇଁ ପୁଣି ମୋତେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ସିଡ୍ୟୁଲ୍ ପକାଇବାର ଅଛି, ସକାଳେ ପୋଷ୍ଟ ହେବ, ଆପଣମାନେ ଦେଖିବେ। ଆଉ କ'ଣ କହିବି, ବହୁତ ଟାୟାର୍ଡ଼ ଅଛି। ଗଲେ ଆପଣମାନଙ୍କ ସହିତ କଥା ହେବି। ମୁଁ ଏବେ ଆସିକି ଘରେ ପହଞ୍ଚିଲି। ମୋତେ କେମିତି ହେଉଛନ୍ତି। କ'ଣ କିଲି, କ'ଣ କିଲି, କ'ଣ କିଲି, କ'ଣ କିଲି ହେଲା ସବୁ? ହାମୁ କଲିଚ ସବୁ, ହାମୁ କଲିଚ ଆଜି? ହୁଁ। ତ ଚାଲନ୍ତୁ, ଫାଇନାଲି ଏବେ ଟାଇମ୍ ଆସିକି ହେଇଗଲା 11:30 ରାତି, ଆଉ ଆମେମାନେ ଆସିକି ସେ 9ଟାରେ ପହଞ୍ଚିଲୁ। ଆଉ ସେବେଠାରୁ ମୁଁ ଆପଣଙ୍କ ସହିତ କିଛି କଥା ହେଇପାରିନି, ମୁଁ ବହୁତ ହି ହାଲିଆ ହେଇଯାଇଛି। ତ ଗାଡ଼ିରେ ଯେମିତିକି ଆପଣମାନଙ୍କୁ କହିଛି, ସାୟଦ ଦେଖେଇନି। ତ ଏଇଠୁ ଆମେ ଯିବା।
ଷ୍ଟାର୍ଟିଂରୁ। ତ ମୋ ନାକରୁ ରକ୍ତ, ମାନେ ବହେ ରକ୍ତ ପୁରା ବୋହି ଆସିଲା ହଠାତ୍ କିନା। ତାପରେ ମା କହିଲେ କ'ଣ ତୀଖ ଏମିତି କ'ଣ କୁହନ୍ତି। ତ ମେଡ଼ିସିନ ଖାଇ ଖାଇ ଦେଢ଼ ମାସ, ମାସେ ଦେଢ଼ ମାସ ହେଲାଣି, ତ ମେଡ଼ିସିନ ଖାଇକି ମୋ ପେଟ ପୁରା ଗରମ ହେଇଗଲାଣି। ଏମିତିରେ ନା ଭଲସେ ଭାତ ଫାତ ଖାଇବା ପାଇଁ ଇଚ୍ଛା ହେଉଛି, କେଉଁଦିନ ବି ଟିକେ ଫୁର୍ସତ ମିଳୁନି। ଇଆଡ଼େ ଯିବା ପାଇଁ ପଡ଼ୁଛି, ସିଆଡ଼େ ଯିବା ପାଇଁ ମିଳୁଛି। ତ ଆଜି ମୁଁ ଭାଇନାଙ୍କୁ ମନା କରିଥିଲି କି ମୁଁ ଯିବିନି। ଯେମିତି ଆପଣମାନେ ଦେଖେଇଛି, ଆଜି ଦିନଟି ବହୁତ ହି ମୋ ପାଇଁ ଉପରେ ହୁଏତ ମୁଁ ସମସ୍ତଙ୍କ ସହିତ ମିଶିକି ହସିକି ମିଶୁଥାଏ, କିନ୍ତୁ ଆଜିର ଦିନଟି ମୋ ପାଇଁ ବହୁତ କଷ୍ଟରେ କଟିଲା। ଆଉ ଯେମିତିକି ଶରଣକୁଳ ଯାଇଥିଲି, ଦେଖିଥିବେ ଆପଣମାନେ, ନୟାଗଡ଼ ଶରଣକୁଳ ଯାଇଥିଲି। ଆଉ ସେଠି ଯେମିତି ମଳାସୁରଙ୍କ ଝିଅ ମୋର ବାହା ହେଇଛି, ତ ସେଠି ବହୁତ ଜଣଙ୍କ ସହିତ ଦେଖା ବି ହେଲି। ମୁଁ ମାନୁଛି, ମୁଁ ସେମାନଙ୍କ ସହିତ ବହୁତ ହସିକି କଥା ହେଉଥାଏ, କିନ୍ତୁ ମୁଣ୍ଡ ଏତେ ବୁଲେଇ ହେଉଥାଏ, ରହ ସାହେବ, ମୋ ଦେହ ଏତେ ଖରାପ ଲାଗୁଥାଏ, ମୁଁ କହିବି ପାରିବିନି। ତ ସେତିକିବେଳୁ ଆସିଲା ପରେ ବି ମୁଁ ଆଉ ଶୋଇନି। ମୁଁ ଏପଟ ସେପଟ, ମୁଁ ନାଇଁ ଶୋଇବିନି, ମୋତେ ଟିକେ ସଜ ଭାତ ଖାଇବାକୁ ପଡ଼ିବ, ନହେଲେ ପେଟ ପୁଣି ଆହୁରି ଗରମ ହେଇଯିବ। ଏମିତି ଭଲସେ ଖିଆପିଆ କରିନଥିଲି ସକାଳୁ। ତାପରେ ଏବେ ସେଇ ରଶ୍ମିତା ଘରକୁ ମାଛ ଆସିଥିଲା। ଏମିତି ମାନେ ଅଳ୍ପ ଟିକେ ଭାତ, ବାସ୍ ତୋରାଣି ଟିକେ ପିଇକି ଏବେ ଆସିଲି ଶୋଇବା ପାଇଁ। ଦେଖନ୍ତୁ, ପେଟ ଗରମରୁ ମୋ ମୁହଁ ମାନେ ପୁରା ପିମ୍ପଲ୍ସ ଫିମ୍ପଲ୍ସ ସାଂଘାତିକ ଜୋରେ ବାହାରି ଆସିଛି ସବୁ। ଆଉ ଦେହ ଜମା ବି ଭଲ ଲାଗୁନି, ଖାଲି ମୁଣ୍ଡ ବୁଲଉଛି, ଗୋଡ଼ ଦୁଇଟା ଯାକ ଜମା ଚଳୁନି। ତଥାପି ସେଇଥିରେ ଭିଡ଼ି ଟାଣି ହେଇକି ଚେଷ୍ଟା କରୁଛି କି ସବୁ ଜିନିଷ କରିବା ପାଇଁ। ଶୋଇ ପଡ଼ିଲା ମାନେ ସବୁ ଇଏ ହେଇଯିବ। ଚାଲନ୍ତୁ, ଏବେ ରାତି ବହୁତ ହେଇଗଲାଣି, 11:30 ହେଇଗଲାଣି। ମୁଁ ଭାବିଥିଲି କ'ଣ ଯାଉ ଯାଉ ହଠାତ୍ ଶୋଇପଡ଼ିବି, ତ କେଉଁଠି ଶୋଇବାକୁ ଫୁର୍ସତ ମିଳୁଛି? ଗୋଟେ ଭିଡ଼ିଓ ଏଡ଼ିଟ୍ ହେଇନଥିଲା। ମୁଁ କହିଲି ନାହିଁ, ଯାହା ଯେମିତି ହଉ କରିକି ଶୋଇବା ପାଇଁ ପଡ଼ିବ। ଦେଖନ୍ତୁ, ତ ସମସ୍ତେ ଏଇଠି ବାବୁ ଭାଇନା ଶୋଇଲେଣି। ସାହେବଟା ଏଇଠି ଆମ ପାଖରେ ଖେଳୁଛି। ସେତିକିବେଳେ ଆମେ ଆସିଲା ପରେ ଆମ ପାଖରେ ଖେଳୁଛି। ଆଉ ବାକି ବହୁତ ସାରା ଜିନିଷ ଆଜି ଘର ପାଇଁ କିଣିକି ଆଣିଥିଲି। ଝାଟୁଆ ଦୁଇଟା କିଣିକି ଆଣିଥିଲି, ଫିନାଇଲ୍, ତା ସହିତ ଘର ପୋଛା, ମୂଳା, ତାପରେ ପିଆଜ ସନ୍ଧା ପତ୍ର, ପିଆଜ ପତ୍ର, ତ ସବୁ କିଣାକିଣି କରିକି ସୁନାଖଳାରୁ ଆସିଲା ବେଳକୁ ଆଣିଥିଲି, ଯାହାର ଭିଡ଼ିଓ ମୁଁ ଆଉ ବନେଇ ପାରିନି କି ଦେଖେଇନି ଆପଣମାନଙ୍କୁ। ତେଣୁ ମାଇଁ ହେରିକାକୁ ଆମେ ସେଠି ଛାଡ଼ିଦେଲୁ ବାଙ୍କୋଇରେ। ବାଙ୍କୋଇଠୁ ପୁଣି ଆମେ ରିଟର୍ଣ୍ଣ କଲୁ ଏଆଡ଼େ ଏଠିକି। ଏଠୁ ରିଟର୍ଣ୍ଣ କଲା ଭିତରେ ସେଠୁ ମୁଁ ପୁଣି ଗଲି ଟେଲରଙ୍କ ପାଖକୁ। ରଶ୍ମିତାର ମୋର ଗୋଟେ ଶାଢ଼ୀ ଥିଲା, ଦୁଇଟା ଶାଢ଼ୀ, ତ ତାକୁ ସିଲେଇ କରିବା ପାଇଁ ଦେଲୁ। ଦେଇକି ଆସିକି ସେତିକି ବେଳେ କହୁନି, ବାବୁକୁ ଖାଲି କହୁଛି ମୋ ଗୋଡ଼ ଘଷେ ଘଷେ। ତେଣୁ ବହୁ ଜଣ ଯେମିତି କମେଣ୍ଟ ବକ୍ସରେ କହୁଛନ୍ତି କି କିଛି ହେଉନି ରୋଲ୍, ଏମିତି ବହୁ ଅଛନ୍ତି କି ତିନି ଚାରି ଜଣ, ସେ କ'ଣ ବୁଝିବେ ମୋ କଷ୍ଟ କ'ଣ ହେଉଛି କ'ଣ ନାହିଁ ମୋର। ତେଣୁ ଯାହା ବି ହଉ, ବାସ୍ ମୋତେ ଖାଲି ସୁସ୍ଥ ହେବାର ଅଛି। ଆଜି ଯେଉଁ ଜିନିଷଟା ବେଶୀ ହେଉଥିଲା ହୁଏତ ସେଇଟା ହେଇନି, କିନ୍ତୁ ଏଇ ରକ୍ତ ଫକ୍ତ ଯେଉଁ ନାକରୁ ପଡ଼ିଯାଉଛି, ଏଇଟା ମୋତେ ବେଶୀ ଭାବି ଭାବି ଟେନସନ୍ ହେଇଯାଉଛି, କ'ଣ ହେଇଯିବ କି ମୋର। ଚାଲନ୍ତୁ, ମୁଁ ପୁରା କମ୍ପ୍ଲିଟ୍ ରେଷ୍ଟ ନେବି। ଆଉ ଏଇନା କାଲି ମୋତେ ବାସ୍ ଖାଲି ଗୋଟେ ଆଡ଼େ ଯିବାର ଅଛି, ଖୋର୍ଦ୍ଧା ଯିବାର ଅଛି, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ତ ସେଥିପାଇଁ ଖୋର୍ଦ୍ଧା କାଲି ଯିବାର ଅଛି, ଲାଷ୍ଟ ଫାଇନାଲ୍। ତ ତାପରେ ଆଉ ମୋର କିଛି କାମ ନାହିଁ। 2 ଦିନ ପୁରା ଶୋଇବି, ସେ ଭିଡ଼ିଓ ହେଲେ ହଉ, କାମ ହେଲେ ହଉ, ନହେଲେ ନାହିଁ, କିଛି ଶୁଣିବିନି, ଶୋଇବି ବାସ୍। ମୋତେ ଏବେଠୁ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ। ପୁଣି ରଶ୍ମିତାର ଆଗକୁ ଡେଲିଭରି ଅଛି। ମୁଁ ଯଦି ଏବେଠାରୁ ମୋ ଦେହ ଟିକେ ବିଗାଡ଼ିକି ରଖିଥିବି, ତ ସେତେବେଳକୁ ଆଉ ବଞ୍ଚିବା ମରିବା ମୋର ପୁରା ସମାନ ହେଇଯିବ। ଏମିତି ମୁଁ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ସବୁ ପେସେଣ୍ଟ, ମୁଁ ସବୁ ରୋଗ ବାହାରି ପଡ଼ିବ। ପୁଣି ସମସ୍ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଯଦି ଦେହ ସୁସ୍ଥ ଲାଗିବ ତ ନିହାତି ଦେଖାହେବି। Thank you so much, love you all, good night, bye bye, take care. ଆଉ ଯେଉଁମାନେ ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ମୋ ତରଫରୁ। ଆପଣମାନେ ସବୁବେଳେ ଭଲରେ ଥାନ୍ତୁ, ଆପଣମାନଙ୍କ ଚଲାପଥ ବିଷୟ ଚାଲନ୍ତୁ ଆଜି।
ପୁଣି ଗରମ ଚା ଢାଳି ଦେଇ ହାତରେ ହାତ ବୁଡେଇ ଦେଲା। ତା ବାପା ଖାଉଥିଲା, ସଫା ଗଲା, ସେ ହାତ ବୁଡେଇ ଦେଲା ଇଏ ଭିତରେ, ସିଧା ଟିଫିନ ଭିତରେ। ତା ବାପା ପେଲି ଦେଲା, ପଡିଗଲା।
କଣ ହେଲା ଲୋ? କୋଉଠି ହାତ ପଡ଼ିଲା ଲୋ? ହଁ।
କୋଉଠି ହାତ ପଡ଼ିଲା ବାବୁ?
ହଁ, ତୋ ହାତ କୋଉଥିରେ ପଡ଼ିଲା?
କୋଉଥିରେ ପଡ଼ିଲା ଲୋ?
କୋଉଥିରେ ପଡ଼ିଗଲା ଲୋ ହାତ? ଧନ, ଧନ, ହାତ କୋଉଥିରେ ପଡ଼ିଗଲା ଲୋ ମୋ ପୁଅର? ହଁ। ସେ ନିଜ ହାତ ଯେ ବାପା ଗେଲ କରି ପକଉଛି। ଦେଖି, ହାତ ଦେଖେଇଦେଲୁ ଟିକେ ସମସ୍ତଙ୍କୁ। କଣ ହେଲା କହିଦେଲୁ। ଚାହା କହିଦେ, ଚାହା କହିଦେ। ଚାହା କେମିତି ପଡ଼ିଗଲା ଦେଖି, କେମିତି ପଡ଼ିଗଲା ଦେଖ। ଚାହା ପଡ଼ିଗଲା। ମୋ ପାଇଗଲା ଗେଲ। ମୁଁ ଭାରି ବିରକ୍ତ, ଏତେ ହଇରାଣ, ଏତେ କାଲୁ ବାଲୁ କରୁଛି, ଏତେ ଦୁଷ୍ଟ ନା, ଭାରି ଦୁଷ୍ଟଟା ନା, ଭାରି ଦୁଷ୍ଟ। ଏଇନା ଆମେ ଖାଇଲା ବେଳେ ଏତିକି ହଇରାଣ କରୁଥାଏ ଯେ ମୁଁ ଖାଲି ଯୋଉ ଗରମ ଜିନିଷ ଦେଖୁଛି, ମୁଁ ମୋ ଅଣ୍ଟି ଭିତରେ ଭର୍ତ୍ତି କରିକି ରଖୁଛି। ଏଇ ଟୋକା ଯୋଗୁଁ ତା ବାପା ସଦା ଖାଇବ। ଏଇ ଟୋକା ଯୋଗୁଁ, ଏ ଟୋକା ଭୁଲ କରିବ, ତା ବାପା ସଦା ଖାଇବ। ତା ମାକୁ ପୁରା ଦେଖେଇବାକୁ ଯିବ, ଡାକିକି ନଉଛି ମତେ। ଆସ, ମାକୁ ଦେଖେଇବା। ମା କୁଆଡ଼େ ଅଛି ଦେଖି, ମାକୁ ଡାକି ଦଉଟି।
ହଁ, ଆପଣଙ୍କୁ ଡାକୁନୁ।
ହଁ ହଁ, ଚାଲୁନୁ।
ଯା।
ଯାଉନୁ, ଯା।
ତୁ ଯା ଡାକିକି ଶୁଣୁ ମଇନାକୁ। ମା,
ମା ଆଇଲୁ।
ଚାହା ପିଉଥିଲା।
ଚାହା ପିଇକି ଦଗା ପାଇଥିଲା।
ପୁଣି ଆଉଥରେ ଆଜି
ହାତ ବୁଡେଇକି କହୁଛି, ଆସ ମାକୁ ଦେଖିବାକୁ ଯିବା।
ମାରିଦେ, ମାରିଦେ, ମରିଯିବୁ ପକୋଡ଼ା, ତୁ ଦାଣ୍ଡରେ ବୁଲୁଛୁ, ମରିଯିବୁ। କଣ ହେଲୁ?
ସଫାଟେ ଅଧ ଟିଫିନି ଚାହା ପିଉଥିଲା ବାପା, ଭାତ ବୁଡେଇ ଦେଲା।
ହେ ପକୋଡ଼ାକୁ କହିଲି ତୁ ହେଣେ ବସିକି ଚାହା ପିଇବୁ।
ଦେଖେଇଦେଲୁ ମାକୁ, କହିଦେଲୁ।
ଆରେ ମାକୁ ଦେଖେଇଲୁନୁ?
ମାକୁ କହିଦଉନୁ।
ହାତ ପୋଡ଼ିଦେଲୁ।
କୋଉଥିରେ? ଆରେ କୋଉଥିରେ ପଡିଲୁ?
ମୋ ଚାହା।
କୋଉ ହାତରେ କୋଉଠି ପଡିଲୁ?
ମାକୁ କହିଦିଏ, କହ ଚାହା।
କୋଉଥିରେ ପଡିଲୁ? ହଁ।
ଚା ଚାହା ଖାଉଛି ପକୋଡ଼ା।
ଯା ରେ ମାକୁ ସେଇ ଖୁସିରେ ମୁଣ୍ଡିଆ ମାରିଦେଇକି ଆ।
ତାକୁ ଚାହା ପିଇଲେ ତୁ ଧରିକି ସିଆଡ଼େ ଯାଇ।
ନାଇଁ, ତାକୁ ମୁଁ କହିଛି, ମୁଁ କହିଲି ଛାତ ଉପରେ ଯାଇକି ପିଇବୁ ଚାହା, ତ ଆସିବୁନି ଘରେ ପିଇବୁ।
ପାଞ୍ଚ ବାଡେଇବ।
ପାଞ୍ଚ ତୋ ବାପାକୁ ବାଡେଇବା କି?
ବିନି ଘରେ ପଉଛି ଝିଅ ଝିଅ କହିକି, ତାଙ୍କ ଝିଅ ଡରିକିଆକୁ ପଳଉଛି।
ଚାଲ ଜଲ୍ଦି, ସିଆଡ଼େ ବ୍ୟାଙ୍କ ବନ୍ଦ ହେଇଯିବ, ଚାଲ ବାହାର ଜଲ୍ଦି।
ପଞ୍ଜୁରୀ ଆଣି ମୁଁ ଏ ପିଲା ତ ମୂଷା ରଖିଲା ରଖିଲା।
ରହୁନା, ଆସିବ ତ ପଞ୍ଜୁରୀ।
ନାଇଁ।
ଚାଲ ଚାଲ ବାହାର।
ତା ବୋପାକୁ କହ ଆଉ ଦିନେ ଚାହା ଏଥର ଦିଥର ହେଇଗଲା।
ଚାହା ପିଆ କାହିଁକି ପୁଅକୁ ଅଭ୍ୟାସ କରିଛ କି?
ହଁ, ହେଲେ।
ଚାହା ନ ପିଇଲେ ତା କରଚରଣ ଚଳୁନି।
ହଁ, ଚାଲ, ମୁଁ ବନ୍ଦ କରିଦେଇକି ଆଉଛି।
ହଁ, ଆସ।
ଦେଖ କେତେ ବୁଦ୍ଧି ଡାକୁଛି, ଆସ। ତମ ପୁଅ ମାନେ ଏମିତି ଡାକିଥିବେ ନା ଦିନେ?
ନା।
ଆସ। ଆମ ମା କହୁଛି, ଆମ ମା କହୁଛି, ସେ ଆମ ମା। ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ମୋ ଦେହ ପୁରା ସୁସ୍ଥ ଅଛି। 3 ଡେଜ୍ ହେଲାଣି ଦେହ ଭଲ ଅଛି। ତ ଯେବେ ବାଙ୍କୋଇ ଯାଇଥିଲି ଦେଖିଥିବେ, ତ ସେଇ ଦିନ ଠାରୁ ଟିକେ ମୋ ଦେହଟା ଟିକେ ଭଲ ଅଛି। ଯେଉଁ ପ୍ରୋବ୍ଲେମ୍ ହେଉଥିଲା ସେ ପ୍ରୋବ୍ଲେମ୍ସ ଗୁଡ଼ା କିଛି ହେଉନି। ତେଣୁ ଛାଡ଼ନ୍ତୁ, ମୁଁ ତ ସୁସ୍ଥ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପ୍ଲିଜ୍ କମେଣ୍ଟ କରନ୍ତୁ ନା, ଆପଣମାନଙ୍କୁ ରିପ୍ଲାଏ ଦେଇପାରିବିନି, ମନ ଦୁଃଖ ହେଉଛି ମୁଁ ଭାବୁଛି। କ'ଣ କରିବି, ଆପଣମାନେ ତ ନିଜେ କହୁଛନ୍ତି କି ଦିଦି ଭିଡ଼ିଓ ଦିଅନ୍ତୁ। ସବୁ କମେଣ୍ଟସ୍ ଗୁଡ଼ା ମୁଁ ପଢ଼ୁଛି, ଆଉ ସେଇଟା ପୁଣି ରାତି 11ଟା ପରେ ପଢ଼ୁଛି, ଟାଇମ୍ ସାରି ଏଡ଼ିଟିଂ ଫେଡ଼ିଟିଂ ସରିଲା ପରେ। ଆଉ ସେତେ ରାତିରେ ଗୋଟେ କ'ଣ ଆପଣମାନଙ୍କୁ ରିପ୍ଲାଏ ଦେବି? ଆପଣମାନେ ଥିବେ ନଥିବେ ଅନଲାଇନ୍ରେ, ତ ସେଥିପାଇଁ ଆଉ ରିପ୍ଲାଏ କରିପାରେନି। କିନ୍ତୁ ଯେତେବେଳେ ଫାଷ୍ଟ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଥିଲି, ତ ସେତେବେଳେ ଆପଣମାନଙ୍କୁ 5-10 ମିନିଟ୍ ମୁଁ ଅନଲାଇନ୍ ରୁହେ, ରହିକି ମୁଁ ମୋର ଭିଡ଼ିଓରେ ରିପ୍ଲାଏ କରେ। କିନ୍ତୁ ଏବେ ଟିକେ ରହିପାରୁନି। ଏବେ ତ ଚିନ୍ତା କରୁଛି କି ଭିଡ଼ିଓ କେମିତି ଜଲ୍ଦି ଅପଲୋଡ଼ ସରିଲା ମାନେ ପୁଣି କିଛି ନୂଆ ଏଇ ଘର ଭିତରୁ କିଛି ନୂଆ ଜିନିଷ କ୍ରିଏଟ୍ କରିକି ଆପଣମାନଙ୍କୁ ବ୍ଲଗ୍ ବନେଇକି ଦେବି। ତେବେ ଛାଡ଼ନ୍ତୁ, ଯଦି କିଛି ଭୁଲ ରହୁଛି ତ ପ୍ଲିଜ୍ କ୍ଷମା କରିବେ, ନିହାତି ଟିକେ ଭଲ ପାଇବା ଦେବେ। ତ ଲାଇଫ୍ ଟାଇମ୍ ଆପଣମାନଙ୍କ ସାଙ୍ଗରେ ରହିପାରିବ ପୁରା ପରିବାର, ତେଣୁ ସେଇଟା ମୋର ସବୁବେଳେ ଆପଣମାନଙ୍କ ଠାରୁ ଅଛି, ଆଶା ଅଛି। ତେଣୁ ପ୍ଲିଜ୍ ସେ ଆଶାରୁ ମୋତେ କେବେ ନିରାଶା କରିବେନି। ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ ପ୍ଲିଜ୍, ଜମା ବି ସ୍କିପ୍ କରିବେନି ଭିଡ଼ିଓ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଆମର ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ସେତିକି ମୋର ଭାଗ୍ୟ ନାହିଁ କି ଆପଣମାନଙ୍କର ଯେଉଁମାନେ ମୋର ଭିଉଅର୍ସ ଅଛନ୍ତି ବା ଯେଉଁମାନେ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି, ସେମାନଙ୍କର ମୋର ଏତିକି ଭାଗ୍ୟ ନାହିଁ କି ସେମାନଙ୍କ ସହିତ କେବେ ଦେଖା ହେଇପାରିବି କି ସେମାନଙ୍କର ଲାଇଫଷ୍ଟାଇଲ୍ ମୁଁ ଦେଖିପାରିବି ବୋଲି। ବାକି ଆପଣମାନେ ତ ମୋତେ ଦେଖିପାରୁଛନ୍ତି, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। ଆଉ ଯେପର୍ଯ୍ୟନ୍ତ ମୁଁ କହିଛି ଆପଣମାନଙ୍କୁ, ଯେପର୍ଯ୍ୟନ୍ତ ହାତ ଉଠୁଥିବ, ମୋବାଇଲ ପାଖରେ ଥିବ, ତ ଏଇ ଛାତି ଭିତରେ ଆଉ ନାକରେ ନିଶ୍ୱାସ ଟିକେ ଯାଉଥିବ ଆସୁଥିବ, ତ ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କେମିତି ଭିଡ଼ିଓ ବନେଇକି ଦେଉଥିବି, କିଛି ମୁହୂର୍ତ୍ତ ପାଇଁ ମଧ୍ୟ ହେଉ। କାହିଁକିନା ଏଇ ଭିଡ଼ିଓ ବନେଇବାର ନିଶା ଆପଣମାନେ ହିଁ ମୋତେ ନିଶାସକ୍ତ କରେଇଛନ୍ତି। ତେଣୁ ମୁଁ ଚାହିଁବି ଏଇ ନିଶା ମୋତେ ଲାଇଫ୍ ଟାଇମ୍ ରହୁ, ଆପଣମାନଙ୍କର ଆଶୀର୍ବାଦ ମୋତେ ସବୁବେଳେ ଥାଉ, ମୋ ପରିବାର ସହିତ ଥାଉ। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଆଜି ମଙ୍ଗଳବାର ଯେହେତୁ ଦେଖିପାରୁଥିବେ, ଚୁଟି ଫୁଟି ସଫା କରିକି ଏବେ ଆସିଲି। ସକାଳୁ ଆଜି ଧୁମ୍ କାମ କରିଛି, ଆଜି ବହୁତ କାମ ଆକ୍ଚୁଆଲି ହେଇଯାଇଛି। ଆଉ ଉଠିକି ଯେମିତିକି ଆପଣମାନେ ଜାଣିଛନ୍ତି, ବାବୁ ଏବେ ରିସେଣ୍ଟ ଗୋଟେ ମୂଷା ଛୁଆ ଦୁଇଟା ଆଣିଛି। ଜନ୍କୁ ଖୋଇବା, ଜନ୍କୁ ଏବେ ଟିକେ ମର୍ଣ୍ଣିଂରୁ ଖୋଇ ଦେଉନି, ତାକୁ ରୁଟି ଖାଇବା ପାଇଁ ଦେଉଛି। 5-7ଟା କୁକୁର, ତାଙ୍କୁ ଖାଇବାକୁ ଦେଲି। ତାପରେ ଘର ଦ୍ୱାର ସବୁଆଡ଼େ ଫିନାଇଲ୍ ଫିନାଇଲ୍ ପକେଇକି ପୋଛିଲି। ବେଡ଼୍ ଯେହେତୁ ପାରୁସୁଆ 2-3 ଦିନ ହେଲାଣି ମୁଁ ବେଡ଼ସିଟ୍ ସଜେଇ ନଥିଲି, ଆଜି ଉପାସଟା, ତ ସେଥିପାଇଁ ବେଡ଼୍ ସଜାଡ଼ି ଦେଲି। ସାହୁନର ତ ବହୁତ ହରକତ ଜାଣିଥିବେ, ଏଠା ସୁସୁ କରିଦେଉଛି, ଟିକେ ଗାଗା କରିଦେଉଛି, ଅସନା ଅସନା ଏମିତି କରୁଛି। ତ ପୁରା ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ କରିକି ଆସିକି ମୋତେ ହାଲିଆ ଲାଗୁଛି। ଏବେ ଟାଇମ୍ ଆସିକି 10:30 ହେଲାଣି। ମୁଁ ଏବେଠାରୁ ହିଁ ବ୍ଲଗ୍ଟା ଆରମ୍ଭ କରୁଛି। ଠାକୁର ଘରେ ବି, ହଁ, ଠାକୁରଙ୍କ ଘର ମା' ଆଉ ଅନି ବହୁତ ଅସଜଡ଼ା କରନ୍ତି, ତ ସେଥିପାଇଁ ସେଠି ବି ଗିରି ଗିରି ହେଇକି ରାଗି ରାଗିକି ରାଗି ରାଗିକି ସଜାଡ଼ିକି ଆସିଲି। ଏବେ 8 ଦିନ ତଳେ ସଜାଡ଼ିଥିଲି। ତ ଗୋଟେ ମଣିଷ ମୁଁ ସବୁଆଡ଼େ ସଜାଡ଼ିବା ଖାଲି ମୋର କାମ, ଏତେ ସଜାଡ଼ି ମାନେ ଛୁଆ ଘର, ତାପରେ କେହି ବି ନା ରଶ୍ମିତା ସଜାଡ଼େ କେଉଁ ଜିନିଷ, ନା ମା' ନା ଅନି ଭାଇନା କେହି ବି ନୁହନ୍ତି। ତେଣୁ ସବୁ ଜିନିଷ ସଜାଡ଼େ ମୁଁ। ମୋତେ ଅଳିଆ ମଳିଆ ବାଲି ଏଇଟା ହେଲେ ମୋତେ ଜମା ଶାନ୍ତି ଲାଗେନି। ଏକୁଟିଆ ମଣିଷରେ ଯେତିକି ପାରେ ସେତିକି କରିପାରେ।
ଆଉ ବହୁତ ହାଲିଆ ବି ଲାଗେ। ସେଇ ସବୁ ଜିନିଷ ଗୁଡ଼ା ଜାଣିଥିବେ, ସଜାସଜି, ଏଠି ଜିନିଷ ସେଠି ଟେକିବା, ଇଏ ଓଳେଇବା, ଏଠି ସଜେଇକି ରଖିବା, ସେ ଜିନିଷଟା ଜାଣିଥିବେ ବହୁତ ହାଲିଆ କରାଏ। ତ ମୋତେ ହାଲିଆ ଲାଗୁଛି, ଫିର୍ ବି ମୁଁ ଖାତିର କରୁନି। ମୋତେ ମୁଁ ଯେହେତୁ ଭଲସେ ଗୋଟେ ରହିବାର ଅଛି, ତେଣୁ ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିକି ସବୁଆଡ଼େ ପଳେଇ ଆସିଲି। ଆଉ ଆପଣମାନେ ଯେମିତି କହିଛନ୍ତି କି ମୋ କଥା ହେଉଛି ଆପଣମାନଙ୍କ ପାଇଁ ସବୁକିଛି, ଆଉ ମୁଁ ସବୁବେଳେ ଚେଷ୍ଟା କରୁଛି ମୋ କଥାରେ ଆହୁରି ମଧୁରତା ଆସୁ, କେବେ ଆପଣମାନଙ୍କ ପାଇଁ ରାଗିକି ବି ସୁଦ୍ଧା ହଉ, କେବେ ବି ଆପଣମାନଙ୍କ ପାଇଁ କିଛି ଖରାପ କଥା ନ ଆସୁ, ଆପଣମାନଙ୍କୁ କଷ୍ଟ ଦେଲା ଭଳିଆ ସେମିତି ମୋ ପାଟିରୁ କିଛି କଥା ନ ବାହାରୁ, ବାସ୍ ସେତିକି ବ୍ଲେସିଂ କରନ୍ତୁ। ତେଣୁ ଚାଲନ୍ତୁ, ମୁଁ ମୋର ଏବେ ମନ୍ଦିର ଯାଇନି, ବଜରଙ୍ଗବଲିଙ୍କ ମନ୍ଦିର ଯିବାର ଅଛି। ଭାଇନାଙ୍କୁ ବି ରାଗୁଥିଲି, 10:30 ହେଲାଣି, ମୋ ଦେହ ଭଲ ନାହିଁ। ମୋ ଦେହ ଏବେ ଟିକେ ଠିକ୍ ଅଛି, ପୁଣି ପ୍ରୋବ୍ଲେମ୍ ହେଇଯିବ ଖିଆପିଆ ଠିକ୍ ଟାଇମ୍ରେ ନ କଲେ। ତ ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଚାହିଁଛି, ମନ ହେଉଛି ତ ଟୋପେ ପାଣି ପିଇଦେବା ପାଇଁ, କିନ୍ତୁ ଆତ୍ମା ଡାକୁନି। ଠାକୁରଙ୍କର ବହୁତ ସାରା ମୋତେ କାମ, ଯେମିତି ବହୁତ କିଛି ମୁଁ ପାଇଛି ଠାକୁରଙ୍କ ଉପବାସ ବ୍ରତ ଯେଉଁମାନେ କୁହନ୍ତି ମିଛ ଏସବୁ, ତ ଯଦି ଆପଣମାନେ ହୃଦୟରୁ କରୁଛନ୍ତି ନା, ନିହାତି ତା'ର ଫଳ ମିଳେ। ମୋତେ ମଧ୍ୟ ମିଳୁଛି ଧୀରେ ଧୀରେ ସବୁ କିଛି। ଆଉ ମିଳିଗଲା ପରେ ଫାଇନାଲି ମୁଁ ଆପଣମାନଙ୍କୁ ଜଣେଇବି କି ବଜରଙ୍ଗବାଲିଙ୍କର ଉପାସ କଲା ପରେ ମୋତେ କ'ଣ ମିଳିଛି। ତେଣୁ ସେଇଟା ତ ଜଣେଇବି। ବାକି କାଲିର କିଛି ବ୍ଲଗ୍ ଥିଲା, ଯେଉଁଟାକି ମୁଁ ଏଇଥିରେ ହିଁ ଆଡ଼୍ କରିବି। କାଲି ଗୋଟେ ଦିନ ମୁଁ କିଛି ବ୍ଲଗ୍ ବନେଇନି, ବନେଇ ନଥିଲି, କାହିଁକିନା ମୋତେ ଟିକେ କାଲି ଆକ୍ସିସ୍ ବ୍ୟାଙ୍କରେ କାମ ଥିଲା। ଆଉ ପୁରା ମୋତେ କାଲି ଦିନ 9ଟା 10ଟାରୁ ପୁରା ଆସିଲା ବେଳକୁ ମୋତେ ଘରକୁ ରାତି 9ଟା ହେଇଗଲା। ମୋତେ ଏତେ ମାନେ ଏତେ କାମ ଥିଲା କାଲି ମୋତେ ଆକ୍ସିସ୍ ବ୍ୟାଙ୍କରେ, ପୁରା ଗୋଟେ ଦିନ ମୋର ସେଥିରେ ସ୍ପେଣ୍ଡ ହେଇଯାଇଛି, ଯେଉଁଠିକି କାଲି ଗୋଟେ ଦିନ ମୁଁ ବିଲକୁଲ ବ୍ଲଗ୍ ବନେଇନି। ଯାହା ଘରଠୁ ବାହାରିକି ଯାଇଛି ସାୟଦ ସେତିକି କିଛି ବନେଇଛି, ବାହାରିକି ଯିବାର ସବୁ ବନେଇନି ବୋଧେ, ବାସ୍ କିଛି ଅଲଗା ଅଳ୍ପ କିଛି ବନେଇଥିଲି। ତ ମୁଁ ଜାଣିନି କ'ଣ ବନେଇଥିଲି, ତ ସେଇଟା ଅଛି। ଭାବୁଛି ଏଇ ଭିଡ଼ିଓଟା ଆଡ଼୍ କରିଦେବି, ତ ଆପଣମାନେ ଦେଖନ୍ତୁ, ନିହାତି ଦେଖିବେ। ହଁ, ସାୟଦ ସାହୁନର ଚାରେ ହାତ ପଡ଼ିଯାଇଥିଲା, ଯେଉଁଟାକି ଆପଣମାନେ ଆଗକୁ ଦେଖିପାରିବେ କେମିତି ହେଇଥିଲା। ତ କରିକି କାଲି ଦିନ ଯାକ ଆଉ ଯେଉଁ କାମଟା ବି କାଲି ମୋର ଥିଲା, ତ ଯେଉଁଟାକି ମୋର 50% ହେଇଯାଇଛି, ଆଉ ବାକି ମୋତେ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ ସେଇ ଜିନିଷଟାକୁ ଆଚିଭ୍ କରିବା ପାଇଁ। ତ ନିହାତି ପରିଶ୍ରମ କରିବି ଆଉ ଆଚିଭ୍ ତ କରିବି, ଯାହା ବି ହଉ। ମୋତେ ଏଇ 5-6 ମାସ ଭିତରେ ସେଟାକୁ ଆଚିଭ୍ କରିବାର ଅଛି। ୱାନ୍ ଇୟର୍ ହେଇଯିବ ଯଦି ହେଇଯିବ। ବାକି ସେଥିପାଇଁ ବଜରଙ୍ଗବଲିଙ୍କର ଉପାସଟେ କରିଛି କି ପ୍ରଭୁ, ସେଇ ଜିନିଷଟା ମୋତେ ନିହାତି ଆବଶ୍ୟକ, ଆଉ ଯେଉଁଟାକି ମୋ ଛୁଆମାନଙ୍କ ପାଇଁ ନିହାତି ଜରୁରୀ, ତାଙ୍କ ଲାଇଫ୍ ସିକ୍ୟୋର ପାଇଁ। ତେଣୁ ଦେଖାଯାଉ ସେସବୁ ହେଇପାରୁଛି ନା ନାହିଁ। ସେସବୁ ହେଇଗଲା ପରେ ତ ଆପଣମାନଙ୍କ ଆଗରେ ନିହାତି ସେୟାର କରିବି। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରି। ଆପଣମାନେ ତ 5 ମିନିଟ୍ ଗପି ସାରିଲେଣି, ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ପ୍ଲିଜ୍ ଲାଇକ୍ କରିବା। ଏତେ ସାରା କଥା ମୁଁ କେଉଁଠୁ ଆଣୁଛି, କେବଳ ଆପଣମାନଙ୍କୁ ଭଲ ପାଇବା ପାଇଁ ହେଇପାରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ଆସ ଆସ, କିଛି କୁହ। ତେଲୁଆ ବାବା, ତେଲୁଆ ବାବା ପାର୍କରେ। ମାଇଁ, ତୋତେ ମାଇଁକି କାହିଁ ମନେ ପକଉଛୁ ତ ମାଇଁକି? ତୁ କୁଆ ଯିବୁ କିରେ? ଆଚ୍ଛା, ତୋ ନାଁ କ'ଣ? ତା ନାଁ ଛାଇ। ସାହେବ କହିପାରୁନି ତ, ତା ନାଁ ଛାଇ। ଆରେ, ତୋ ମୁଣ୍ଡ କାଇଁ? ଛି ଛି ଛି। ଆରେ, କ'ଣ ଖାଇଛୁ? ବାଚ। ଆଉ ଆରେ ଏ ତୁ କେମିତି ମାମାର ତତି ଖାଇଦଉଛୁ ଦେଖି କହିଦେଲୁ। କେମିତି ଖାଇଦଉଛୁ ଟିକେ ଆଗେ କହିଦେଲୁ। ଆରେ, କେମିତି କୋଉ ବାଟରେ ତତି ଖାଇଦଉଛୁ ଦେଖି, କେମିତି ତତି ଖାଇଦଉଛୁ? ଖାଉନୁ? ଆଲୋ ଆଲୋ, ମୋ ପୁଅ ଆଉ ଖାଉନି ଲୋ। ହଁ? କିଏ ମାରୁଛୁ ଲୋ? ତୁ କାହାକୁ ମାରୁଛୁ? ପାଚା ଖନା ବଚନ। ଏଟା କଣ କହୁଛି କି ଖନା ବଚନଟା?